ମୂର୍ଖ ମୂର୍ଖଙ୍କ ଭଳିଆ କୁଆଡ଼େ ମତେ ନେଇକି ଯାଉଛୁ? ତୋତେ ଚାକିରି କିଏ ଦେଲା?
ଠିକ କଥା ଆଜ୍ଞା, ପୁରା ପରଫେକ୍ଟ। ଏ ମୂର୍ଖ ବୋଲି ପୁରା ମୁଁ ପୋଲିସ କନେଷ୍ଟବଳ ଚାକିରି କରିଛି। ହେଲେ ମ୍ୟାଡ଼ାମ, ଆପଣ ତ ପାଠ ସାଠ ପଢ଼ିଛନ୍ତି, ଏ ପାଠ ସାଠ ପଢ଼ି ଆପଣ ଏମିତି କାହିଁ ଭୁଲ କରୁଛନ୍ତି?
ବହୁତ ଗପୁଚୁ, ମତେ କହ କୁଆଡ଼େ ନେଇକି ଯାଉଥିଲୁ?
ଆପଣଙ୍କୁ ଜଣେ ମହିୟସୀ ମହିଳା ଅପେକ୍ଷା କରିଛନ୍ତି, ଚାଲନ୍ତୁ ଦେଖା କରିବେ।
କିଏ ସେ?
ମୁଁ ତ ମୂର୍ଖ, ଏ ମୂର୍ଖ ପାଟିରେ ଆଜ୍ଞା ମୂର୍ଖାମି ବାହାରିବ। ଆପଣ ନିଜେ ଯାଉନାହାନ୍ତି, ଦେଖିବେ କିଏ ସେ।
ବହୁତ ଗପୁଚୁ।
ଯାଆନ୍ତୁ, ସେଇଠି ଅପେକ୍ଷା କରିଛନ୍ତି।
କିଏ ତମେ?
ମୁଁ ପୁଷ୍ପା ଛୋଟରାୟ।
ଦିଦି ତୁ?
ଚୁପ୍ କର। ଦିଦି? କିଏ ଦିଦି? କାହାର ଦିଦି? ଖବରଦାର, ତୋ ମୁହଁରୁ ଦିଦି ଶବ୍ଦ ଶୁଣିବାକୁ ମୁଁ ଚାହୁଁନି। ତୁ ମୋ ଭଉଣୀ ବୋଲି ତୋ ପାଇଁ ମୁଁ କ'ଣ ନ କରିଛି। ସେ ତାନ୍ତ୍ରିକ ସୁବଳରାଜ ପାଖରୁ ତମ ମା ଝିଅ ଦି ଜଣଙ୍କୁ ବଞ୍ଚେଇଲି। ତମ ମା ଝିଅ ଦି ଜଣଙ୍କୁ ଭଲରେ ରଖିବି ବୋଲି ଭଲ ଜାଗାରେ ସେଟଲ୍ କରେଇଲି। ତମ ମା ଝିଅ ଦି ଜଣଙ୍କୁ ସେ ତାନ୍ତ୍ରିକ ସୁବଳରାଜ ପାଖରୁ ବଞ୍ଚେଇବାକୁ ଯାଇ ସେ ସୁବଳରାଜକୁ ବିଦେଶ ପଠେଇଲି। ଆଉ ସୁବଳରାଜ ବିଦେଶରୁ ଫେରି ମୋରି ଘରେ ରହିଲା। ମୁଁ ଭାବିଲି ସୁବଳରାଜ ବଦଳି ଯାଇଛି ବୋଲି, କିନ୍ତୁ ସୁବଳରାଜ ମୋ ଝିଅକୁ ମାରିଲା। ମୁଁ ସୁବଳରାଜ ସାଙ୍ଗରେ କାହିଁକି ଶତ୍ରୁ ହେଲି? କେବଳ ତୋରି ଭଲ ପାଇଁ ନା? ହେଲେ ତୁ ମୋତେ ଧୋକା ଦେଲୁ। ଛି ରମଲା, ଛି! ତତେ ଭଉଣୀ ବୋଲି କହିବାକୁ ମୋତେ ଲାଜ ଲାଗୁଛି। ତୁ ରକ୍ତକୁ ବି ଚିହ୍ନିଲୁନି। ଆରେ ସିଏମ୍ ହବୁ ବୋଲି ତୋ ସମ୍ପର୍କ ବି ଭୁଲିଗଲୁ। ଦେଖ ରମଲା, ଭଗବାନ କେବେ କାହାର ଅନ୍ୟାୟ ସହି ନାହାନ୍ତି କି ଗର୍ବ ବି ସହି ନାହାନ୍ତି, ଆଉ ତୋର ବି ସହିବେନି। ଦେଖ, ତାର ପରିଣାମ ତୁ ଏବେ ଭୋଗୁଛୁ। ମନେ ରଖ ରମଲା ପଟ୍ଟନାୟକ, ତୁ ଯୋଉ ଆଶା ରଖି ଏସବୁ କାମ କରୁଛୁ, ତୁ କେବେ ହେଲେ ସକ୍ସେସ୍ ପାଇପାରିବୁନି, କେବେ ବି ନୁହଁ।
କି କଅଁଳ ହାତ!
ହଇରେ କାଳୁ, ତୁ ମତେ ଏମିତି ଦେଖୁଛୁ କ'ଣ କିରେ?
ମୋତେ ଲାଗୁଥିଲା ତମେ ବହୁତ ରାଗି ବୋଲି, ହେଲେ ଆଜି ଦେଖୁଛି ତମ ହୃଦୟଟା ବହୁତ ଭଲ।
ଏ ନା ବା, ତୁ ସିନା ଆମର ୟାଙ୍କ ଉପରେ ଆଖି ପକଉଥିଲୁ ବୋଲି ମୁଁ ରାଗୁଥିଲି, ନହେଲେ ମୁଁ କାହିଁ ରାଗିଥାନ୍ତି ବା? ତୁ କ'ଣ ମୋର ଶତ୍ରୁ?
ମୁଁ ଜାଣେ, ସେସବୁ କଥା ଏବେ ଛାଡ଼। ସେ ରମଲା ପଟ୍ଟନାୟକ କଥା ଶୁଣିଲା ବେଳଠୁ ମୋ ଛାତି ଭିତରେ କ'ଣ ହେଇଯାଉଛି। ସେଇଟା କି ବାଜ୍ୟ ମାଇକିନାଟା କେଜାଣି।
ସତରେ ସେମାନଙ୍କୁ ଭଗବାନ କେମିତି ଗଢ଼ିଛନ୍ତି କେଜାଣି, କେତେ କଠୋର ହୃଦୟ ତାଙ୍କର।
ମୋର କାହିଁ ବିଶ୍ୱାସ ହଉନି ସେ ରମଲା ପଟ୍ଟନାୟକ ଆମ ମାଙ୍କର ଭଉଣୀ ବୋଲି। ଆମ ମା କେଡ଼େ ସୁନ୍ଦର ଲୋକ, ଗୁଣରେ ଯେମିତି କାମରେ ବି ଠିକ୍ ସେମିତି। ହେଲେ ସେ ରମଲା ପଟ୍ଟନାୟକ କଥା ଶୁଣିଲା ବେଳଠୁ ମତେ ଭାରି ଡର ଲାଗୁଛି।
ହଁ ରେ କାଳୁ, ତୋ ସହିତ ଯାହା ହେଲା, ଇନ୍ଦୁ ବାପାଙ୍କ ସହିତ ଯାହା ଘଟିଗଲା, ସେସବୁ ଭାବିଲା ବେଳକୁ ମୋତେ ଭାରି ଡର ଡର ଲାଗୁଛି। ଏ ନୀଲୁ ଅପା ଆଉ ଆମର ଇଏ କେମିତି ଅଛନ୍ତି କେଜାଣି?
ସେ କମିଶନରକୁ ଗୁଡ୍ ନ୍ୟୁଜ୍ଟା ଦେଇଦିଅ। ତାର ଯଦି ଏସିବି ଦରକାର ତାହେଲେ ସେ ଆମ ଭାବି ସିଏମ୍କୁ ଜେଲରୁ ମୁକୁଳେଇ ଦେବ, ନହେଲେ ମରିବେ ସମସ୍ତେ, ସବୁ ଅଫିସର ଗୋଟି ଗୋଟି କରି ମରିବେ। ମୋ ଧନ୍ଦା ଯଦି ବନ୍ଦ ହେଲା ତାହେଲେ ମୁଁ ଏ ରାଜ୍ୟକୁ ମାନ୍ଦା ଅବସ୍ଥାକୁ ନେଇ ଆସିବି।
ଆବେ ମାଇଚିଆ, ଏମିତି ବାନ୍ଧିକି କ'ଣ ଗୁଳି ଚଲାଉଛୁ? ଯଦି ତାକତ ଅଛି ତାହେଲେ ଖୋଲିକି ଦେଖ।
ଏ ମୋହନ, ଥରେ ଆମ ହାତ ଖୋଲିକି ଦେଖ।
ତମେମାନେ ମୋ ତାକତ ଦେଖିନ ଅଫିସର, ତମେମାନେ ଭାବୁଥିବ ମୋତେ ଗୁଳି ଚଳେଇ ଆସେନି। ଏଇଆ ନା ଏସିବି ନୀଳିମା, ତମ ମନରେ ଏଇଆ ଭାବୁଛୁ ତ? ମୁଁ ଭିଲିଆନ ହେଇ ଗୁଳି ମାରିବି ଆଉ ତମେ କ'ଣ ହିରୋ ହେଇ ବଞ୍ଚିଯିବ ନା କ'ଣ? ଏଇଟା କ'ଣ ଫିଲ୍ମ ଭାବୁଛ ନା କ'ଣ? ଆଜି ପର୍ଯ୍ୟନ୍ତ ମୋ ଗୁଳିରୁ କେହି ବଞ୍ଚି ନାହାନ୍ତି। ମୋ ନିଶାନା ପୁରା ପରଫେକ୍ଟ। ତମମାନଙ୍କୁ ଏତେ ଶୀଘ୍ର ମାରିବିନି ଏସିବି, ନହେଲେ ଗୋଟାଏ ଗୁଳିରେ ତମ ତିନି ଜଣଙ୍କ ଖପୁରିକି ଉଡ଼େଇ ଦେଇଥାନ୍ତି। ମୋତେ ଟିକେ ଖେଳେଇ ଖେଳେଇ ମାରିବାକୁ ବେଶୀ ପସନ୍ଦ। କ'ଣ ତମମାନେ ମୋ ସହିତ ଖେଳିବାକୁ ରାଜି ତ? ଓଇ ଚାଲ, ଏମାନଙ୍କ ସହିତ ଟିକେ ଖେଳିବା, ତାପରେ କାହାଣୀର ମୁଣ୍ଡି ମାରିବା। ଚାଲ ଏମାନଙ୍କୁ ନେଇକି ଆସ।
ମନେ ରଖ ରମଲା, ନୀଲୁ ମୋ ପରିବାରର ଗର୍ବ ଆଉ ଗୌରବ, ଆଉ ମୁଁ ହଉଛି ନୀଲୁର ଶାଶୁ। କହିଦେବୁ ତୋ ଲୋକମାନଙ୍କୁ, ସେମାନେ ଯେମିତି ମୋ ପରିବାର ଉପରକୁ ନଜର ଉଠେଇ ନ ଦେଖନ୍ତି, ନହେଲେ
ନହେଲେ ତୁ ମୋର କ'ଣ କ୍ଷତି କରିବୁ ପୂଜନିଆ ଦିଦି? କହ କହ, କ'ଣ କ୍ଷତି କରିବୁ?
ମୁଁ ଖାଲି ଏତିକି ଅଧିକା କରିପାରିବି ରମଲା ପଟ୍ଟନାୟକ, ତୋ ବଡ଼ ଭଉଣୀ ହିସାବରେ ମୁଁ ତତେ ଭଲ ରାସ୍ତା ଦେଖେଇବାକୁ ଚେଷ୍ଟା କରିବି।
କାଳୁ, ଏ ଗରମ କ୍ଷୀର ପିଇଦେ, ଦେଖିବୁ ତୋ ଦେହରୁ ସବୁ ଦରଜ କମିଯିବ। ନେ।
ଧନ୍ୟବାଦ।
ବୁଝିଲୁ ନା କାଳୁ, ଏତେ ବଡ଼ ଘରଟା ଭିତରେ ଖାଲି ଆମେ ଦି ଜଣ, ଭାରି ଖାଁ ଖାଁ ଲାଗୁଛି। କେଜାଣି ସେମାନେ ସବୁ କେତେବେଳେ ଫେରିବେ।
ଇଲୋ ମାଲୋ, ଏ ଯୋଗଣିଖିଆ ନିଶ୍ଚୟ ଗୁଣ୍ଡା ହେଇଥିବେ। ଆସ, ଆମେ ଦି ଜଣ ମିଶିକି ତାକୁ ଦି ପାନେ ଦେଇଦେବା।
କିରା କରୁଛ? ଇଏ ମତେ ମାରୁଛ କାହିଁକି?
ୟାକୁ ଜମା ଉଠେନା, ଚୋର ଆମ ଘରେ ପଶିଛୁ।
ମୁଁ ତମ ଶତ୍ରୁ ନୁହଁ। ଓହୋ,
କଣ କହିଲୁ? ତୁ ଶତ୍ରୁ ନୁହେଁ? ନାଇଁ ଭାଇ, ବନ୍ଧୁ, କୁଟୁମ୍ବ ତୁ ଆମର। ଆଉ ରହ, ତତେ ମାରି ମାରି ତୋ ଗୋଡ଼ ଚୁନା କରି ମୁଁ ଯଦି ଚକୁଳି ପିଠା ନ ବନେଇଛି ତାହେଲେ ମୋ ନାଁ ରାଧା ନୁହେଁ।
ରୁହ, ଇଏ ମତେ ମାରି ପକେଇବ ନା କଣ? ଆରେ ଛାଡ଼,
ମୁଁ ହଉଛି ଏସପି ନୀଳିମା ରାଜା, ବୁଝିଲୁ ପପିସ୍? ତୋ ଦେହରେ କରିଦେବି ଘା। ଭାରି ସାହସ, ଆମ ଘର ପଟେ ଲୁଚିକି ବାଲକୁନିକି ପଳେଇ ଆସୁଛୁ।
ମତେ ମାରି ପକେଇବ ନା କଣ? ହଁ,
ଏ ମୁଁ ମରି ଯାଉଥାଏ ଲୋ, ମୋ ଧନଟା ଲୋ।
ଓଇ ମା, ତମେ ଆମ ଚିକିଣାଟି। ମୁଁ ଜାଣିନି କେତେ ମାରୁ ମାରୁ ମାରିଦେଲି।
ଇଏ ତମେ କାଇଁ ଏ ବାଟେ ଆସୁଥିଲ ବା?
ମୁଁ ଟିକେ ବସି ପଡ଼େ। ଓ ମୋ ଅଣ୍ଟା ଲୋ।
ମୋର ଭୁଲ ହେଇଯାଇଛି, ଇଏ ତମର କୋଉଠି କିଛି ବାଜିନି ତ?
କ'ଣ ହେଲା? ଏତେ ବଜେଇ ବଜେଇ ତମେ ପୁଣି ପଚାରୁଛ ବାଜିଛି କି ନାହିଁ? ଏଥିରେ ମୋର କ'ଣ ଦୋଷ କହିଲ? ଏ ପୁଲିସ ଭାଉଜ ତ ମତେ କହିଥିଲେ ଘର ଉପରେ ନଜର ରଖିବା ପାଇଁ, ମୁଁ ତ ନଜର ରଖୁଥିଲି, କିନ୍ତୁ ମୁଁ ଥାଉ ଥାଉ ଇନ୍ଦୁ ଭାଉଜଙ୍କ ଉପରେ ଆଟାକ୍ ହେଇଗଲା। ତମେ କହିଲ ମୁଁ କୋଉ ମୁହଁ ନେଇ ବଡ଼ ଭାଇକି ଦେଖେଇଥାନ୍ତି? ସେଇଥିପାଇଁ ମୁହଁରେ ମୁଖା ପିନ୍ଧି ଏଇ ବାଟେ ଲୁଚି ଲୁଚି ଯାଉଥିଲି। ହେଲେ ତମେ ତ ମୋର ପୁରାପୁରି ଭେଣ୍ଡ ବଜେଇଦେଲ, ଦେହ ହାତ ପୁରାପୁରି ଦରଜ ହେଇଯାଇଛି। ଏଇଠି ଆଜି ଟିକେ ହସିଦବ।
ଏଠି କାଳୀ ମାଙ୍କ ମୂର୍ତ୍ତି, ଏମାନେ କ'ଣ ଆମକୁ ବଳି ଚଢ଼େଇବେ ନା କ'ଣ?
ମ୍ୟାଡ଼ାମ୍, ଇଏ ବୋଧେ ଆମକୁ ଏଠିକି ବଳି ଦେବା ପାଇଁ ଆଣିଛନ୍ତି।
ସାର୍, ଏମାନେ ହେଉଛନ୍ତି ଟ୍ରାଇବାଲ ଲୋକ, ଯାହା ବୁଝିଦେବେ ସେୟା।
ମ୍ୟାଡ଼ାମ୍, ଏମିତି ପ୍ଲାନ୍ କରନ୍ତୁ ଯେମିତି ଠିକ୍ ଟାଇମ୍ରେ ଏମାନଙ୍କୁ ଆମେ କାବୁ କରିନେବା।
ମ୍ୟାଡ଼ାମ୍, ମୋହନକୁ ନ ମାଇଲେ ସେ ଆମ ପାଇଁ କାଳ ହେଇ ଠିଆ ହେବ।
ଆବେ ମୋହନ, ତୁ ଆମକୁ ଏଠିକି କ'ଣ ପାଇଁ ଆଣିଛୁ? ତୋ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ତମମାନଙ୍କର ବଳି ଚଢ଼େଇବା। ମା କାଳୀଙ୍କ ପାଖରେ ତମ ସମସ୍ତଙ୍କୁ ବଳି ଚଢ଼େଇବି। ମା କାଳୀ ସନ୍ତୁଷ୍ଟ ହେଲେ ମୋ ଧନ୍ଦା ବଢ଼ିବ। ନାଚ ଗୀତ କରି ସମସ୍ତେ ଖୁସି ମନାଅ, ତାପରେ ଏମାନଙ୍କୁ ବଳି ଚଢ଼େଇବି। ଏ ସିବି ନୀଳିମା, ମୋ ହସ୍ପିଟାଲକୁ ସିଜ୍ କରି ତୁ କିଛି ଠିକ୍ କରିନୁ।
ଆବେ, ମୁଁ ଯାହା କରିଛି ଏକଦମ ଠିକ କରିଛି। ଆମ କାମ ହେଲା ଅନ୍ୟାୟକୁ ରୋକିବା, ଆଉ ଯେଉଁମାନେ ଗୁଣ୍ଡା ସେମାନଙ୍କୁ ମାରିକି ସେମାନଙ୍କ ଧନ୍ଦା ବନ୍ଦ କରିବା ହଉଛି ଆମ ଡ୍ୟୁଟି।
ଜୀବନ ଥିଲେ ସିନା ତୁ ମତେ ମାରିବୁ, ଯଦି ତୋ ଜୀବନ ଚାଲିଯାଏ।
ଆବେ, ସବୁବେଳେ ପାଇଁ ଗୋଟେ କଥା ମନେ ରଖିବୁ, ଅନ୍ୟାୟରେ କେବେ ଜୟ ହୁଏନି, ନ୍ୟାୟରେ ହିଁ ଜୟ ହୁଏ।
ବାସ୍ ଏସିପି ବାସ୍। ମା କାଳୀ ତୋ କଥା ଶୁଣିବାକୁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି କେବଳ ତୋ ରକ୍ତ। ଜୟ ମା କାଳୀ। ଏ ମା, ତୋ ପାଦକୁ ମୁଁ ରକ୍ତରେ ଧୋଇଦେବି, ଆଉ ସେ ରକ୍ତ କୌଣସି ସାଧାରଣ ଲୋକଙ୍କର ନୁହଁ, ଇଏ ସହରର ପୋଲିସ ଅଫିସରଙ୍କର।
କାଳେ।
ରାଧା,
ମାଲୋ ମାଲୋ ମାଲୋ, ଇଲୋ ମାଲୋ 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 ମାଲୋ, ମା ମା ମା, ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମା, ନହେଲେ ଆପଣଙ୍କ ବୋହୂ ମତେ ଜୀବନରୁ ମାରିଦବ।
ରହରେ ମାଇଚିଆ, ତତେ ମୁଁ ଆଜି ଦଉଛି। ଯଦି ଏ ଝାଡୁ ତୋ ପିଠିରେ ନ ଉଡେଇଛି ତାହେଲେ ମୋ ନାଁ ବି ରାଧା ନୁହେଁ। ଆରେ ଠେଙ୍ଗାରେ ପିଟିକି ସେବା କରିବା ବାହାନାରେ ତୁ ତାଙ୍କ ଦେହରେ ଘଷି ଯାଉଛୁ, ତୋର ତ ଭାରି ସାହସ। ଏ ଝାଡୁରେ ମୁଁ ତ ଛପର ଉଡେଇ ଦେବି। ବୋଉ, ଆପଣ ପାଖି ଯାଆନ୍ତୁ, ଆଜି ତାର ଦିନକୁ ମୋର ଦିନେ। ଏମିତି ପାନେ ଦେବେ ଯେ ଏମିତି ଭୁଲ କରିବାକୁ କେବେ ବି ସାହସ କରିବିନି, ତା ଆଖି ତଳି ଦେବି ଯେ।
ଓହୋ ରାଧା, ସେ ପିଲାଳିଆମି ଛାଡ଼, ଆଗ କହିଲୁ ଇନ୍ଦୁର ହାତ କେମିତି ଅଛି?
ବୋଉ, ମୁଁ ଭାଇଙ୍କୁ ଫୋନ କରିଥିଲି ଯେ ଭାଇଙ୍କ ଫୋନଟା ଲାଗୁନି।
ଦେଖ, ଶୁଭରେ ଯଦି ଫୋନ୍ ନ ଲାଗିଲା ତାହେଲେ ରୋହିତକୁ ଫୋନ୍ କରିଥାନ୍ତୁ, ଏବେ ତ ଫୋନ୍ ଲଗା।
ମାମା, ଇନ୍ଦୁ ବାପାଙ୍କର ଦି ହାତ ପୁରା ଜଳି ଯାଇଛି। ନା ସେ ଖାଇପାରୁଛନ୍ତି ନା ସେ ବସି ପାରୁଛନ୍ତି, ତାଙ୍କୁ ବହୁତ ହି କଷ୍ଟ ହେଉଛି। ସେଇଥିପାଇଁ ଡକ୍ଟର ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇକି ଶୋଇ ଦେଇଛନ୍ତି।
ରୋହିତ, ଇନ୍ଦୁ ଅପା ତ ବହୁତ ଛଟପଟ ହଉଥିବେ କଷ୍ଟରେ।
ହେ ଭଗବାନ, ତମେ ଏମିତି ପରୀକ୍ଷା ଆଉ କେତେ ନବ?
ମାମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର କହିଛନ୍ତି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ରୋହିତ, ମୋ ମନ କାହିଁ ବୁଝୁନି ବାବା, ମୁଁ ବୁଝିପାରୁନି ମୋ ପରିବାର ସହିତ ଏମିତି କାହିଁକି ଘଟୁଛି।
କେହି ବି ହଲିବା ପାଇଁ ଚେଷ୍ଟା କରିବେନି, ତା ନହେଲେ ତମର ଭଗବାନଙ୍କୁ ଉଡ଼େଇ ଦେବି।
ଏ, ତୁ ଏମିତି କିଏ କି ତୋ କଥା ଆମେ ଡରିଯିବୁ?
ଆବେ, ମୁଁ କିଏ ଜାଣିବା କିଛି ଦରକାର ନାହିଁ। ଯଦି ତମେମାନେ ତମର ଏଇ ମୋହନ ଭଗବାନଙ୍କୁ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ନିଜ ନିଜ ଅସ୍ତ୍ରକୁ ଫୋପାଡ଼, ତା ନହେଲେ ମୁଁ ୟାକୁ ଗୁଳି କରିକି ଉଡ଼େଇଦେବି।
ଏ, ତୁ ଆମକୁ ଉପରକୁ ପଠେଇବା ପୂର୍ବରୁ ମୁଁ ତତେ ଉପରକୁ ପଠେଇ ଦେଇଥିବି।
ଏଇ, ତୁ ତୋ ଲୋକକୁ ମନା କର, ତା ନହେଲେ ଏଠି ଗୁଳି କରିକି ଉଡ଼େଇଦେବି। ମନା କର କହୁଛି।
ଏ ଭାଇମାନେ, ରହିଯାଅ, ନିଜ ନିଜ ଅସ୍ତ୍ର ସବୁ ଫିଙ୍ଗି ଦିଅ।
ଏଇ, ତମମାନେ କ'ଣ ଶୁଣିପାରିଲନି? ତମମାନଙ୍କର ଏ ମୋହନ ଭଗବାନ କ'ଣ କହିଲା? ନିଜ ନିଜ ଅସ୍ତ୍ର ତଳେ ଫୋପାଡ଼ି ହାତକୁ ଟେକି ଦିଅ।
ଏ, ତୁ ଆମ ଭଗବାନଙ୍କୁ ଡରଉଛୁ? ଏ, ତୁ ମରିବୁ, ତୁ ଲୋପ ପାଇଯିବୁ ଆଉ ଧ୍ୱଂସ ହେଇଯିବୁ।
ଏ, ତମକୁ ଶୁଭୁନି ନା କ'ଣ? ଫିଙ୍ଗୁନ।
ମ୍ୟାଡ଼ାମ, ଯେତେ ଜଲ୍ଦି ଆକୁ ଏଠୁ ନେଇଯିବାକୁ ପଡ଼ିବ।
ନାଇଁ ଅବିନାଶ, ଆମେ ଏଠୁ ଏମିତି ଯାଇପାରିବାନି।
ମ୍ୟାଡ଼ାମ, ଯେତେ ଜଲ୍ଦି ଆକୁ ଏଠୁ ନେଇଯିବାକୁ ପଡ଼ିବ।
ନାଇଁ ଅବିନାଶ, ଆମେ ଏଠୁ ଏମିତି ଯାଇପାରିବାନି।
କାହିଁକି ମ୍ୟାଡ଼ାମ? ଏ ଏରିଆ ହେଉଛି ଆମ ପାଇଁ ଡେଞ୍ଜର।
କୋଉ ଏରିଆ ଡେଞ୍ଜର ନଥାଏ କମଲ। ଏଭଳିଆ କିଛି ଲୋକ ଏମିତି ଏରିଆକୁ ଡେଞ୍ଜର କରିଦେଇଥାନ୍ତି କେବଳ ନିଜ ସ୍ୱାର୍ଥ ପାଇଁ।
ମ୍ୟାଡ଼ାମ, ତାହେଲେ ଏବେ ଆମେ କ'ଣ କରିବା?
ଆମେ ଏବେ ଏ ମୋହନର ଡାକ୍ତରଖାନା ଯୋଉ ଏ ଗାଁରେ ଅଛି ତାକୁ ଉଡ଼େଇଲା ପରେ ଯାଇ ଏଠୁ ଯିବା।
ହଁ ମ୍ୟାଡ଼ାମ, ଆପଣ ପୁରା ଠିକ୍ କଥା କହିଛନ୍ତି। ସେ ହସ୍ପିଟାଲଟାକୁ ଆଜି ପୁରା ଉଡ଼େଇ ଦେବାକୁ ପଡ଼ିବ।
ଏ ଅଫିସର,
ଆଜି ପର୍ଯ୍ୟନ୍ତ ମୁଁ ତମକୁ ଭରସା କରି ଆସିଥିଲି, ହେଲେ ଆଉ ନୁହେଁ। ତମେ ଏତେ ଧୋକାବାଜ। ଯିଏ ନ୍ୟାୟ ପାଇଁ ଲଢୁଛି ତମେ ତାରି ଅନ୍ୟାୟ କରୁଛ। ତମେ ପରା ନ୍ୟାୟବନ୍ତ ଠାକୁର, ଇଏ କ'ଣ ତମ ନ୍ୟାୟ? ଏମିତି ନ୍ୟାୟ କଲେ ସବୁ ଲୋକଙ୍କ ତମ ଉପରୁ ଆଶା, ଭରସା, ବିଶ୍ୱାସ ସବୁ ହଟିଯିବ, ସବୁ ଲୋପ ପାଇଯିବ।
ଲୋପ ପାଇଯିବ। ବିଚାରୀ ଇନ୍ଦୁ କି ଦୋଷ କରିଥିଲା ସେ? କାହିଁକି ତା ସହିତ ଏମିତି କଲ? କୁହ ପ୍ରଭୁ, କାହିଁକି ତା ସହିତ ଏମିତି କଲ? କି ପାପ କରିଥିଲା ସେ? କାହିଁକି ତାକୁ ଏତେ ବଡ଼ ଦଣ୍ଡ ଦେଲ? କୁହ ପ୍ରଭୁ, କୁହ, କୁହ।
ଏଠି ଯାହା ଘଟିଯାଉଛି ସବୁ ଭାଗ୍ୟର ଖେଳ। କର୍ମ ଅନୁସାରେ ଫଳ ଭୋଗିବାକୁ ପଡ଼ିବ। ଭଲ କାମ କଲେ ଫଳ ନିଶ୍ଚୟ ଭଲ ମିଳିବ। ୟାଙ୍କ ଉପରେ ଅଭିମାନ କରି କିଛି ଲାଭ ନାହିଁ। ସିଏ ଯେଉଁ ମଣିଷକୁ ଯେମିତି ଦେଖନ୍ତି ସେମିତି ଭାଗ୍ୟ ଲେଖିଛନ୍ତି। ଏଇଟା କୋର୍ଟ ନୁହେଁ ଯେ ଟଙ୍କା ଦେଇ କେସ୍ ଜିତିଯିବ। ଏଇଟା ଭଗବାନଙ୍କ ଦରବାର। ଏଠି କେବଳ ନ୍ୟାୟର ଜୟ ହୁଏ।
ଆରେ ବାପରେ ବାପ, କି ବ୍ରହ୍ମଚାପଟା, କାନମୁଣ୍ଡା ପୁରା ଝିମଝିମ ହେଇଯାଇଥିବ। ମ୍ୟାଡ଼ାମ, ଆପଣଙ୍କୁ କଷ୍ଟ ଲାଗିଲାନି? ନାଇଁ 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 ନାଇଁ, ସରି ସରି ମ୍ୟାଡ଼ାମ। ଏ ପୃଥିବୀ ଭିତରେ କାହାର ବି ସାହସ ନାହିଁ ଆପଣଙ୍କ ଉପରକୁ ହାତ ଉଠେଇବାକୁ। ଏ କଥା ଭାବିଲା ବେଳକୁ ମୁଣ୍ଡଟା ଖାଲି କ'ଣ ହେଇଯାଉଛି।
ତୁ ଜାଣିଛୁ ସେ ମୋ ଦିଦି ବୋଲି, ତାପରେ ବି ମତେ କମେଣ୍ଟ ମାରୁଛୁ ନାଇଁ?
ମୁଁ କାହିଁ କମେଣ୍ଟ କରିବି ମ୍ୟାଡ଼ାମ? ଏତେ ଲୋକଙ୍କ ଆଗରେ ସେ ମାରିବାଟା ଠିକ୍ ହେଲାନି। ଛୋଟ ପିଲାବେଳର କଥା ଦୋସରା, କାହିଁକି ନା ସେତେବେଳେ ତାଗିଦ କରିହେବ, ମାରିହେବ, କିନ୍ତୁ ଏବେ ବଡ଼ ହେଲା ପରେ ଏଇଟା କ'ଣ ଠିକ୍ ଲାଗିଲା ମ୍ୟାଡ଼ାମ?
ଦିଦି ଜାଣିନି ସେ କେତେ ବଡ଼ ଭୁଲ କରିଛି। ସେ ମୋ ଦେହରେ ହାତ ଦେଇନି ଯେ କେତେ ବଡ଼ ପରିଣାମ ତାକୁ ଭୋଗିବାକୁ ପଡ଼ିବ। ମୁଁ ତାର ଏମିତି ଅବସ୍ଥା କରିବି, ତା ଜୀବନରେ ସେ କେବେ ମୋ ଗାଲରେ ହାତ ମାରିବାକୁ ସାହସ ବି କରିବନି।